ଫ୍ରେଣ୍ଡ, ବାସ୍ ତିନିଟା ଭିଡ଼ିଓ କରିସାରିବା ପରେ ଯାଇକି ଏଇଟା 4 ନମ୍ବର ଭିଡ଼ିଓ ପଡ଼ିଛି। ଆଉ ବାସ୍, ଆଉ କ'ଣ, ଏମିତି ତିନିଥର ଭିଡ଼ିଓ କଲି, ଯେମିତି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆଉ କିଛି ଭିଡ଼ିଓ, ଦୁଇଟା ଭିଡ଼ିଓ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଠିକ୍ସେ ହେଇନଥିଲା। ଆଉ ଏଇଟା ଫୋର୍ଥ ଥର ବନଉଛି ଭିଡ଼ିଓ। ଦେଖିବା କ'ଣ ହେଉଛି, ଏଇଟା ହେବ କି ନାହିଁ କହିହେବନି ଭାଇ। ଯେମିତି ସାଉଣ୍ଡ ତ କିଣି ନାହିଁ, ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭା ହେବ ଆଉ କିଛି କରିପାରିବିନି ମୁଁ। ଓକେ, ତ ବାସ୍ ମୁଁ ଟିକେ ଫାଷ୍ଟ ପାଣି ପିଇ ଦେଇ କଥାଟା କହୁଛି। ତ ସେଦିନ କ'ଣ ହେଇଥିଲା ନା, ଗଣେଶ ପୂଜା 3-4 ଦିନ ପୂର୍ବରୁ ମୋବାଇଲଟା ମୋର କ'ଣ ହେଇଥିଲା ନା, ସେଦିନ ମ୍ୟାଚ୍ ଥିଲା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା। ଆଉ ଭାଇ, ସେଦିନ ମୋର ଆକ୍ଚୁଆଲି 1 ଇୟର୍ ବାଲା ପ୍ୟାକ୍ ପକାଏ, ତ ମାସକୁ ମାସ ତ ପକାଇବା ଭାରି ମୁସ୍କିଲ ହେବ, କାରଣ କିଛି କରୁନି ତ ଯାହା ବି କଲେ ତ ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ ଯିଏ ବି ଅର୍ଡ଼ର ମର୍ଡ଼ର କଲେ କିଛି ଟିପ୍ସ ମିଳେ, ସେଥିରୁ ମୁଁ ରଖିକି 1 ଇୟର୍ ଭିତରେ 1 ଇୟର୍ ବାଲା 3000ର ପ୍ୟାକ୍ ପକାଏ। Okay, 2 GB data plus unlimited call and Disney ହଟଷ୍ଟାରର 1 year ବାଲା ପ୍ୟାକ୍ ପକାଏ। ଆଉ ସେଦିନ ମୋର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସେଥିରେ ଆସିବ, ଡିଜନି ହଟଷ୍ଟାରରେ ମ୍ୟାଚ୍ ଦେଖି ହେବ। ଓକେ, ସେଦିନ ବାଲେଶ୍ୱରର ଭାଇ ଜଣେ ଭାଇ ମାଗିଲେ, କହିଲେ ଟିଭିରେ ପକେଇକି ଡିଜନି ହଟଷ୍ଟାରର ଦେଖିବି। ତ ଆକାଉଣ୍ଟଟା ଦେଲୁ। ମୁଁ ଲଗ୍ଇନ୍ କରିବା ପାଇଁ ମୁଁ ତାଙ୍କୁ ସବୁ ଦେଲି। ତା କଲ୍ଟା ଦେଇ ବି ନଥିଲି, ବହୁତ ସରି, ଭୁଲ କହିଦେଲି, ଦେଇ ବି ନଥିଲି। ତାଙ୍କୁ କହୁଥିଲି ଏମିତି ଲଗ୍ଇନ୍ କର କହୁଥିଲି, ବାସ୍ ବାସ୍। ତ ସେଇ ଟାଇମ୍ରେ ବ୍ଲାକ୍ ହେଇଗଲା ସ୍କ୍ରିନ୍। ଆଉ ସବୁ ଟାଇପ୍ର ଟ୍ରାଏ କଲି, ହେଲାନି, ପୁରା ବ୍ଲାକ୍ ହେଇଗଲା। ଯାହା ଉପରେ ଟାଇମ୍ ଆଉ କେତେ କେ ମେସେଜ୍, କେଉଁ ମେସେଜ୍ ସବୁ ଆସିଛି ଦେଖେଇଲା। ଏତିକି ଟିକେ ଜଷ୍ଟ ଟିକେ ଦେଖାଉଲା। ତା ସେଟା ଫେର 15-20 ମିନିଟ୍ ଦେଖେଇଛି, ତାପରେ ସ୍କ୍ରିନ୍ ପୁରା ବ୍ଲାକ୍ ହେଇଯାଇଛି। ମୋବାଇଲ ତ ଭାଙ୍ଗି ଦେଇଥିଲା ସେଇଥିପାଇଁ। ଆଉ ତାପରେ ମୁଁ କେମିତି ବହୁତ ମନ ଦୁଃଖ ହେଲା। ଆକ୍ଚୁଆଲି ମନ ସେଥିପାଇଁ ଦୁଃଖ ନଥିଲା, ୟୁଟ୍ୟୁବରେ 365 ଡେ ଭ୍ଲଗ୍ କରି କମ୍ପ୍ଲିଟ୍ କରିବାର ଥିଲା, ସେଥିପାଇଁ ମନ ଦୁଃଖ ଥିଲା। 365 ଡେର ଟିକେ ଖଣ୍ଡିଆ ହେଇଗଲା ଆଉ ସେଥିପାଇଁ ସରି। ଆଉ ମୁଁ ଏବେ ବି ଭିଡ଼ିଓ କଣ୍ଟିନ୍ୟୁ କରିଛି, ଡେଲି ଭିଡ଼ିଓ ପକାଉଛି ଆଉ 365 ଡେ ଭ୍ଲଗ୍ ଯେମିତି ହେଲେ ବି କମ୍ପ୍ଲିଟ୍ ହେବ। ଆଉ ଆପଣ ଚିନ୍ତା କରନ୍ତୁନି, ଆପଣ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଭାଇ ଯେମିତି ଗୋଟେ ଗାଉଁଲି ପିଲା ଯେମିତି ଆପଣ ସପୋର୍ଟ କଲେ ଯେମିତି ଆଗକୁ ବଢ଼ିପାରିବ। ଓକେ, ତ ବାସ୍ ସେଦିନ ଏମିତି ହେଇଥିଲା। ତାର 2-4 ଦିନ ପରେ ତ ମୋବାଇଲ ସଜ କରିବା ପାଇଁ ମାଆଙ୍କୁ ବହୁତ ରିକ୍ୱେଷ୍ଟ କଲି, ମା ରାଜି ହେଲେ। ତ 2-4 ଦିନ କାହିଁକି, ବେଶୀ ହେବ। ଓକେ, ତ ଗଣେଶ ପୂଜା ପର ସେକେଣ୍ଡ ଡେ, ଗଣେଶ ପୂଜା ପଡ଼ିଲା 31, 31ରେ ଯାଇଥିଲି, ଗଣେଶ ପୂଜା ପଡ଼ିଲା। ତ ଡେକୋରେସନ୍ର ସବୁ ଟାଇମ୍ ଲାଗିଯାଇଥିଲା, ସେଥିପାଇଁ ଡେକୋରେସନ୍ରେ ଟାଇମ୍ ନୁହଁ, ଆକ୍ଚୁଆଲି ସବୁ ଡେକୋରେସନ୍ ତ ଆମେ ନିଜେ କରିଥିଲୁ। ସବୁ A to Z decoration ଆମେ ନିଜେ କରିଥିଲୁ। ଆଣ୍ଡ ଯେମିତି ବି ହେଇଥିଲା, ସବୁ କହିଲେ ବହୁତ ବଢ଼ିଆ ହେଇଛି। ଆମେ 4-5 ଜଣ ଫ୍ରେଣ୍ଡ ମିଶିକି ହିଁ କରିଥିଲୁ। ଓକେ, ତ ଗଣେଶ ପୂଜା ହେଲା, 31 ତାରିଖ ପଡ଼ିଥିଲା। ତାପରେ 2 ତାରିଖ, 2 1 ତାରିଖ ହିଁ ମୁଁ ଯାଇଥିଲି। ଯାଇକି ମୋବାଇଲ କେତେ ଟାଇମ୍ରେ, ଇଭିନିଂ ଟାଇମ୍ରେ ହିଁ ଯାଇକି ମୋବାଇଲ କରିକି ଆଣିଲି। ତ ରିଏଲମି କେୟାରରୁ ହିଁ କଲି। ମୋ ରିଏଲମି 8 ପ୍ରୋ ମୋବାଇଲ, ଯେଉଁଟା ବି ଏବେ ଷ୍ଟକ୍ ନାହିଁ। ଏବେ ଫାଷ୍ଟ କେତେ ପିସ୍ ହିଁ ଷ୍ଟକ୍ ଆସିଥିଲା, ତାପରେ ଷ୍ଟକ୍ ହିଁ ନାହିଁ। ଓକେ, ଷ୍ଟକ୍ ଏବେ ତ ଗୋଟେ ହିଁ ମୋବାଇଲ ମିଳୁ ହିଁ ନାହିଁ ରିଏଲମି 8 ପ୍ରୋ। ମୋତେ ଆକ୍ଚୁଆଲି ଆର କ୍ୟାମେରା ପାଇଁ ହିଁ ମୁଁ ମୋବାଇଲ ଆଣିଥିଲି, ୟୁଟ୍ୟୁବ୍ କରିବି ବୋଲି, ୟୁଟ୍ୟୁବ୍ ଷ୍ଟାର୍ଟ କରିବି ବୋଲି କ୍ୟାମେରା ପାଇଁ ହିଁ ମୋବାଇଲ ଆଣିଥିଲି। ଆଉ ବାସ୍ ଏମିତି ହେଇଥିଲା। ଆଉ ସେଦିନ ଯାଇକି ସନ୍ଧ୍ୟାରେ ଯାଇକି ମୋବାଇଲ ଠିକ୍ କଲି। 2 ଘଣ୍ଟା 2.5 ଘଣ୍ଟା ଲାଗିଲା ଟାଇମ୍, 2.5 ଘଣ୍ଟାରେ ମୋବାଇଲ ଠିକ୍ ହେଇଗଲା। ଆଉ ଯେମିତି ରଖି ସେଇଦିନ ମୁଁ ଅବଶ୍ୟ ଷ୍ଟାର୍ଟ କଲି, ହେଉଥିଲା, ତଥାପି ଚଲେଇଛି, କମ୍ ଚଲେଇଛି। ଆଉ ବହୁତ ଫୋନ୍, ବହୁତ ହ୍ୱାଟ୍ସଆପ୍ରେ ମେସେଜ୍, ବହୁତ ଭାଇ ବି ରାଗି ଯାଇଥିଲେ ନା କ'ଣ, କାରଣ କଲ୍ଟା ଉଠେଇ ପାରୁନଥିଲି, ସେଥିପାଇଁ ଟଚ୍ ହେଉନଥିଲା, କେମିତି ଫୋନ୍ ଉଠେଇଥାନ୍ତି। ଓକେ, ତ ସଜ କରିକି ଆଣି ସାରିଲା ପରେ ଡେଲି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଦେଖିପାରୁଥିବେ, ଡେଲି ଭିଡ଼ିଓ ହିଁ କଣ୍ଟିନ୍ୟୁ କରୁଛୁ। ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଯେମିତି ମୋ ଗାଉଁଲି ପିଲା ଯେମିତି ଆଗକୁ ବଢ଼ୁ। ଓକେ, ତ।
ଏତିକି ବାସ୍ ଆପଣଙ୍କ ପାଖରେ ଥିଲା। ପ୍ଲିଜ୍ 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 ସପୋର୍ଟ କର। ଓକେ, ତ ବାସ୍ ମୁଁ ବି ଯାଉଛି। ଓକେ, ଆପଣଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, do like, share, comment and subscribe my channel. ଯିଏ ବି ଆପଣଙ୍କ ମାଆଙ୍କୁ ଯଦି ଟିକେ ବି ଭଲ ପାଉଥିବେ ନା, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କର ଆଣ୍ଡ ଫ୍ରେଣ୍ଡମାନଙ୍କୁ ସେୟାର କରିକି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ମନିଟାଇଜେସନ୍ କର। Okay, bye.